ବଡ଼ ଖବର ଆସୁଛି ପୁଷ୍ପାକୁ ନେଇ। ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହେଉଥିବାର ଖବର ବର୍ତ୍ତମାନ ଆମେ ଆପଣଙ୍କୁ ଦଉଛୁ। ଆପଣ ଆଶ୍ଚର୍ଯ୍ୟଚକିତ ହେଉଥିବେ, କିନ୍ତୁ ଇଏ ସତ ଘଟଣା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ପୁଷ୍ପା ଗିରଫ ହୋଇଛନ୍ତି। ଅଲ୍ଲୁ ଅର୍ଜୁନ ଗିରଫ ହେଉଥିବାର ଖବର ସାମ୍ନାକୁ ଆସୁଛି, କାରଣ ଯୋଉ ଦଳା ଚକଟା ଘଟଣା ଘଟିଥିଲା, ଆମେ ଆପଣଙ୍କୁ ଖବର ବି ଦେଇଥିଲୁ ଯେ ଜଣଙ୍କର ଜୀବନ ବି ସେଥିରେ ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ କ୍ଷମା ବି ପ୍ରାର୍ଥନା କରିଥିଲେ ଅଲ୍ଲୁ ଅର୍ଜୁନ। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହେଉଛନ୍ତି। ହଲରେ ଦଳାଚକଟା ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଉଛି। ପୁଷ୍ପା 2ର ସ୍କ୍ରିନିଂ ବେଳେ ଇଏ ଦଳାଚକଟା ହୋଇଥିଲା, ଯେଉଁଥିରେ ଜଣଙ୍କର ଜୀବନ ଯାଇଥିଲା, ଜଣେ ମହିଳାଙ୍କର ସେଇଠି ମୃତ୍ୟୁ ହୋଇଯାଇଥିଲା ଏ ଦଳାଚକଟାରେ। ପୂର୍ବରୁ କୌଣସି ସୂଚନା ନଥିଲା। ତା ପୂର୍ବରୁ ପ୍ରିମିୟର ଇଏ ସ୍କ୍ରିନିଂ ଅଚାନକ ଭାବରେ କରାଯାଇଥିଲା, ଯୋଉଠି ଆଶାତୀତ ଭାବରେ ବହୁ ସଂଖ୍ୟାରେ ଫ୍ୟାନ୍ସ ପହଞ୍ଚିଥିଲେ ଏବଂ ଷ୍ଟାମ୍ପିଡ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେ ସମୟରେ ଜଣଙ୍କର ଜୀବନ ବି ଚାଲି ଯାଇଥିଲା ଜଣେ ମହିଳାଙ୍କର। ଏବଂ ଏବେ ସେଇ ମାମଲାରେ ଅଲ୍ଲୁ ଅର୍ଜୁନ ଗିରଫ ହେଉଥିବାର ଏକ୍ସକ୍ଲୁସିଭ ଖବର ହସ୍ତଗତ ହେଉଛି। ପ୍ରସେନଜିତ ରାୟ ମୋ ସହିତ ଯୋଡ଼ି ଅଛନ୍ତି। ପ୍ରସେନଜିତ, ତମାମ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ।
ଦେଖନ୍ତୁ ସୁନନ୍ଦନ, ଇଏ ଏକ ସବୁଠୁ ବଡ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ଯେ ସମୟରେ ହାଇଦ୍ରାବାଦରେ ମହିଳାଙ୍କ ମୃତ୍ୟୁ ହୋଇଥିଲା, ଆପଣ ବି ସେଇଦିନ ଖବର ପଢୁଥିଲେ ଏବଂ ମୁଁ ମଧ୍ୟ ସେଦିନ କଭରେଜ କରିକି ଆସିଥିଲି ଏବଂ ସେ ଖବରଟାକୁ ନେଇଥିଲେ। ସେଇ ସମୟରେ ଏଇ ଘଟଣା ଆସିଥିଲା ଏବଂ ମହିଳାଙ୍କ ମୃତ୍ୟୁ ନେଇକି ଖବର ଆସିଥିଲା ଏବଂ ଇଏ ଏକ ବଡ ଆକ୍ସନ ହାଇଦ୍ରାବାଦ୍ ପୋଲିସ ପକ୍ଷରୁ ଯେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ହଲରେ ଯେଉଁ ସମୟରେ ପୁଷ୍ପରାଜଙ୍କ ଫିଲ୍ମ ଚାଲିଛି, ପୁଷ୍ପା 2 ବଡ ବ୍ଲକବଷ୍ଟର ହେଇଛି, ସେ ସମୟରେ ଅଲ୍ଲୁ ଅର୍ଜୁନ ଗିରଫ ହେବା ଏବଂ ହାଇଦ୍ରାବାଦ୍ ପୋଲିସ ଏତେ ବଡ ଆକ୍ସନ ନେବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ, ଏକ ବଡ ଖବର ମଧ୍ୟ। ଇଏ ଏକ ବୋଧେ ବହୁତ ବର୍ଷ ପରେ ବୋଧେ ଭାରତୀୟ ଏଣ୍ଟରଟେନମେଣ୍ଟ ଇତିହାସ ଏବଂ କ୍ରାଇମ ଇତିହାସରେ ଯେ ଗୋଟେ ଷ୍ଟାରଙ୍କ ଫିଲ୍ମ ଚାଲିଛି ଆଉ ସେଇ ସମୟରେ ଏତେ ବଡ ଘଟଣା ଘଟିବା ବି ଗୋଟେ ବଡ ଘଟଣା ଏବଂ ତା ସହିତ ତାଙ୍କୁ ଗିରଫ କରାଯିବା ବି ବଡ ଘଟଣା। ଦେଖନ୍ତୁ, ୟା ପୂର୍ବରୁ ଅଲ୍ଲୁ ଅର୍ଜୁନ ଘଟଣାକୁ ନେଇକି କ୍ଷମା ପ୍ରାର୍ଥନା କରିଥିଲେ ଏବଂ ତା ସହିତ ଅଲ୍ଲୁ ଅର୍ଜୁନ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିବା ସହିତ ସେଇ ବ୍ୟକ୍ତିଙ୍କୁ ବା ସେଇ ମହିଳାଙ୍କ ଘରକୁ ଯାଇଥିଲେ। ତ ସେଭଳି ସ୍ଥଳେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯିବା ଏବଂ କେଉଁ କେଉଁ ଧାରା ଲାଗିଛି ତାହା ପ୍ରାଥମିକ ଭାବେ ସୂଚନା ମିଳିପାରିନି, କିନ୍ତୁ ଏଭଳି ସ୍ଥଳେ ପୁଷ୍ପାଙ୍କୁ ଗିରଫ କରାଯିବା ବା ପୁଷ୍ପରାଜ ଯାହାକି ସିନେମାରେ ତାଙ୍କ ନାଁ ରହିଛି ତାଙ୍କୁ ଗିରଫ କରାଯିବା ଏକ ବଡ ମାମଲା ସାମ୍ନାକୁ ଆସୁଛି ଏବଂ ଇଏ ଗିରଫଦାରୀ ଅନେକ ଗୁଡ଼ିଏ ପ୍ରଶ୍ନକୁ ମଧ୍ୟ ଛିଡା କରିଛି ଯେ କେଉଁ ଆଧାରରେ ଗିରଫ କରାଯାଇଛି, ସେଇ ସମୟରେ ଯୋଉ ଥିଏଟରରେ ଯୋଉ ସ୍କ୍ରିନିଂ ଚାଲୁଥିଲା ସେଥିପାଇଁ କଣ ଅଲ୍ଲୁ ଅର୍ଜୁନ ସମ୍ପୃକ୍ତ ଦାୟୀ କି, ସିଏ ସେଇ ଘଟଣାରେ ଦାୟୀ ନା ଆଉ ତାଙ୍କ ପଛରେ ଆଉ କାହାକୁ ଦାୟୀ କରାଯିବ ଏବଂ ଏସବୁ ଘଟଣାକୁ ନେଇକି ଏକ ତଦନ୍ତ ଚାଲିଛି। ସୁନନ୍ଦନ, ଆପଣ ମନେ ଥିବ ସେଦିନର ଘଟଣା ଦିନ, ସେଦିନ ଯେଉଁ ସନ୍ଧ୍ୟା ଥିଏଟରରେ ଫିଲ୍ମର ପ୍ରିମିୟର ଚାଲିଥିଲା ଏବଂ ପ୍ରିମିୟର ବେଳେ ଯୋଉ ଗୋଟେ ଅଘଟଣ ଘଟିଲା ସେଥିପାଇଁ କୁହାଯାଉଥିଲା ଯେ ଅଚାନକ ଭାବରେ ସେ ଶୋଟି କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ, ଇଏ ଦିଗକୁ ନେଇକି ପୋଲିସ ତଦନ୍ତ
ନାଇଁ, ପ୍ରସେନଜିତ, ଗୋଟେ କଥା ଟିକେ ଜାଣିବା ପାଇଁ ଚାହିଁବି, ଯଦି ସୂଚନା ମିଳିପାରୁଛି ଆପଣ ଜଣାନ୍ତୁ ଦର୍ଶକଙ୍କୁ ଯେ ଜଣଙ୍କର ଜୀବନ ଚାଲିଯିବା, ସେଠି ଷ୍ଟାମ୍ପେଡ ହେଲା, ଯାହା କିଛି ଘଟିଲା ସେ ଖବର ଆମେ ଦେଲେ, ତା ପରବର୍ତ୍ତୀ ସମୟରେ ତାକୁ ନେଇ ମାମଲା, ନିଜେ ଇଏ ଆସି ଭୁଲ ମାଗିବା ବା କ୍ଷତିପୂରଣ ପ୍ରଦାନ କରିବା, ଏ ତମାମ ଘଟଣା ପରେ ଇଏ ଗିରଫ ଅଚାନକ ଭାବରେ ୟାର ଅର୍ଡର କେମିତି ଆସିଲା, କେମିତି ୟାର ଡିସିସନ ହେଲା ଯେ ଗିରଫ ହେଇଯିବେ ଅଲ୍ଲୁ ଅର୍ଜୁନ? କାରଣ ଏ ଖବର ଅଚାନକ ଭାବରେ ବ୍ରେକ୍ କରୁଛି ଯେ ଅଲ୍ଲୁ ଅର୍ଜୁନ ଯାହାଙ୍କର ଫିଲ୍ମ ଚାଲିଛି ଏବଂ ଷ୍ଟାମ୍ପେଡ ଘଟିଥିଲା, ଯାହାକୁ ନେଇ ସେ ଦୁଃଖ ବି ପ୍ରକାଶ କରିଛନ୍ତି, ସେ ଗିରଫ ହେଉଛନ୍ତି।
ଦେଖନ୍ତୁ, ଇଏ ଯେଉଁ ଘଟଣାକୁ ଆମେ ଆଲୋଚନା କରୁଛେ ସେଇଦିନ ସନ୍ଧ୍ୟା ସିନେମାରେ ରାତି ଅଧରେ ଫିଲ୍ମଟେ ରିଲିଜ କରାଯାଇଥିଲା ଏବଂ ତାହା ପ୍ରିମିୟର ଶୋ ବୋଲିକି ହଠାତ୍ କୁହାଗଲା ଏବଂ ପ୍ରିମିୟର ଶୋ ଭାବରେ କୁହାଯିବା ପରେ ହଠାତ୍ ଅଲ୍ଲୁ ଅର୍ଜୁନ ସେଠି ପହଞ୍ଚିଥିଲେ ଏବଂ କୁହାଯାଉଥିଲା ଯେ ଅଲ୍ଲୁ ଅର୍ଜୁନଙ୍କର ସେଥିରେ କଣ ସମ୍ପୃକ୍ତି ରହିଛି କି ନାହିଁ, କାରଣ କୌଣସି ବଡ ଷ୍ଟାର ଆଉ ସାଧାରଣତଃ ଭାବରେ ଅଲ୍ଲୁ ଅର୍ଜୁନ ଭଳି ଷ୍ଟାର ହଠାତ୍ କେଉଁଠି ପହଞ୍ଚନ୍ତିନି, ତ ସେଭଳି ସ୍ଥଳରେ ସିଏ କାହିଁକି ଗଲେ? ରଶ୍ମିକା ମନ୍ଦନା ବି ସେଇଠି ପହଞ୍ଚିଗଲେ ଏବଂ ପହଞ୍ଚିବା ପରେ ଅଚାନକ ଭାବରେ ଏତେ ଭିଡ ସେଇଠି ପହଞ୍ଚିଗଲା ଏବଂ ତାପରେ ହିଁ ଷ୍ଟାମ୍ପେଡଟା ହେଇଥିଲା ଏବଂ ଷ୍ଟାମ୍ପେଡର ଦିନକ ପରେ ବା ଗୋଟିଏ ଦିନ ପରେ ସିଏ ରିଅଲାଇଜ କରିଥିଲେ ବା ଭାବିଥିଲେ ଯେ ଏମିତି ଗୋଟେ କିଛି ଘଟଣା ଘଟିଛି, ତାକୁ ନେଇକି ରିଆକ୍ସନ ଦେବା। ଦେଖନ୍ତୁ,
ଆଚ୍ଛା, ଏ ମାମଲାରେ ଅଲ୍ଲୁ ଅର୍ଜୁନ ଏକୁଟିଆ ଗିରଫ ହୋଇଛନ୍ତି ନା ଫିଲ୍ମର ନିର୍ମାତା, ଆୟୋଜକ ତଥା ସେ ଯୋଉ ସ୍କ୍ରିନିଂ ଯୋଉମାନେ ରଖିଥିଲେ, ଯୋଉମାନେ ଆୟୋଜକ ଥିଲେ ପ୍ରିମିୟରର, ସେମାନଙ୍କ ଭିତରୁ ବି କାହାକୁ ଗିରଫ କରାଯାଇଛି?
ଦେଖନ୍ତୁ, ସନ୍ଧ୍ୟା ଥିଏଟରର ଯୋଉ ଆୟୋଜକ ମାନେ ଥିଲେ, ସନ୍ଧ୍ୟା ଥିଏଟରର ମାଲିକ, ସେମାନଙ୍କୁ ଅଟକ ରଖାଯାଇଛି ଗତକାଲିଠୁ, କିନ୍ତୁ ଗିରଫଦାରୀକୁ ଦର୍ଶାଯାଇନି। କିନ୍ତୁ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ଏଇଠି ଦିଟା ଆଙ୍ଗେଲ ବା ଦିଟା ଦୃଷ୍ଟିକୋଣକୁ ଆମକୁ ଦେବାକୁ ପଡିବ। ବର୍ତ୍ତମାନ ଥିଏଟରରେ ସିନେମା ଚାଲିଛି, ସେ ସମୟରେ ଷ୍ଟାର ଗିରଫ କରାଯାଉଛି। ଇଏ କେବଳ ଏକ ବଡ ଗିରଫଦାରୀ ନା ଆ ପଛରେ କିଛି ଷ୍ଟଣ୍ଟ ଅଛି? ଆଉ ଗୋଟେ ଆଙ୍ଗେଲକୁ ଆମେ ଏଡେଇ ଦେଇ ନପାରେ ନନ୍ଦନ, ଯେଉଁ ସମୟରେ ଆପଣଙ୍କୁ ମନେ ଥିବ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରେ ନିର୍ବାଚନ ଚାଲିଥାଏ।
ନା ପୋଲିସ ପ୍ରଶାସନ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେତେବେଳେ ଆନ୍ଧ୍ରପ୍ରଦେଶରେ ନିର୍ବାଚନ ଚାଲିଥାଏ ଏବଂ ସେଇ ସମୟରେ ଅଲ୍ଲୁ ଅର୍ଜୁନ ଖୋଲାଖୋଲି ଭାବରେ YSR କଂଗ୍ରେସକୁ ସମର୍ଥନ ଜଣେଇଥିଲେ, ସେତେବେଳେ ସେ ରାଜନୈତିକ ଏକ କେନ୍ଦ୍ରବିନ୍ଦୁ ଭିତରକୁ ଆସିଯାଇଥିଲେ ଏବଂ ସେଇ ଇକୋସିଷ୍ଟମ ଭିତରେ ପଶି ସାରିଥିଲେ। ସେଭଳି ସ୍ଥଳେ ପୁଣି ଥରେ ବର୍ତ୍ତମାନ ହାଇଦ୍ରାବାଦରେ ଏବଂ ତେଲେଙ୍ଗାନାରେ କଂଗ୍ରେସ ସରକାର ଅଛି, ଆଉ ସେଭଳି ସ୍ଥଳେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯିବା ଇଏ ବି ଏକ ରାଜନୈତିକ ଦିଗକୁ ଦର୍ଶାଉଛି ଯେ କଣ ସବୁ କିଛି ତ ଠିକ ଅଛି ତ ଅଲ୍ଲୁ ଅର୍ଜୁନଙ୍କ ସହିତ, ନା ସରକାର ଚାହୁଁଛନ୍ତି ଆଉ କିଛି ମେସେଜ ଦେବା ପାଇଁ, ନା ହାଇଦ୍ରାବାଦ୍ ପୋଲିସ ଚାହୁଁଛି ଯେ ଆମେ ଫେୟାର ଏନଫ ସବୁବେଳେ ଅଛୁ, ସବୁ କାମରେ ଆମେ ଫେୟାରରେ କାମ କରୁ। ତ ସେ ଆଙ୍ଗେଲକୁ ମଧ୍ୟ ଏକ ବଡ ଆଙ୍ଗେଲ ଆସୁଛି। କିନ୍ତୁ ଇଏ ଗିରଫ ନିଶ୍ଚିତ ପାଖରେ ଗୋଟେ ବଡ ମେସେଜ ଦଉଛି ପ୍ରତ୍ୟେକଟି ଷ୍ଟାରଙ୍କୁ, ପ୍ରତ୍ୟେକଟି ଅଭିନେତାଙ୍କୁ, ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ଯୋଉମାନେ କୌଣସି ବ୍ୟକ୍ତି ବି ଆଇନ ଉପରେ ନୁହନ୍ତି ଏବଂ ଆଇନ ସହିତ ଯେକୌଣସି ବ୍ୟକ୍ତି କୌଣସି ମଧ୍ୟ।
ନାଇଁ, ବାର୍ତ୍ତା ତ ଯାଉଛି, କିନ୍ତୁ ସବୁଠୁ ବଡ କଥା ହଉଛି ପ୍ରସେନଜିତ, ଆମେ ଦେଖିଛେ ଯେ ବଲିଉଡରେ ହଉ ବା ନର୍ଥରେ ବିଭିନ୍ନ ଯୋଉ ସିନେମା ଇଣ୍ଡଷ୍ଟ୍ରିଜ ଅଛି ସେଠି ବଡ ବଡ ସୁପରଷ୍ଟାର ଗିରଫ ହୋଇଥିବା, କିନ୍ତୁ ସାଉଥ ଇଣ୍ଡଷ୍ଟ୍ରିରେ ଇଏ ବୋଧହୁଏ ପ୍ରଥମ ଘଟଣା ଯୋଉଠି ଅଲ୍ଲୁ ଅର୍ଜୁନଙ୍କ ଭଳି ଜଣେ ସୁପର ଡୁପର ଆଇକନିକ ମେଗା ଷ୍ଟାରଙ୍କୁ ଗିରଫ କରାଯାଉଛି। ଅର୍ଥାତ୍ ପୋଲିସ ପ୍ରଶାସନ ଗୋଟେ ବାର୍ତ୍ତା ଦେବା ପାଇଁ ବି ଚାହୁଁଛି ବୋଧ ହୁଏ, ଯାହା ଲାଗୁଛି ବର୍ତ୍ତମାନ ଏଇ ଘଟଣାରେ।
ବିଲକୁଲ, ଆପଣ ଯାହା କହିଲେ ମୁଁ ସେମିତିରେ ସମ୍ପୂର୍ଣ୍ଣ ଭାବରେ ଏକମତ। କାରଣ କୌଣସି ଷ୍ଟାରକୁ ଗିରଫ କରିବା ପାଇଁ ଇଏ ଏକ ବଡ କାରଣ ହେଇନଥାଇପାରେ ଯେ କୌଣସି ଦଳା ଚକଟା ହେଲା ଏବଂ ସିଧାସଳଖ ଭାବରେ ଷ୍ଟାର ହିଁ ସମ୍ପୃକ୍ତ ସେଥିରେ। କିନ୍ତୁ ବୋଧେ ହାଇଦ୍ରାବାଦ୍ ପୋଲିସ ପାଖରେ କୌଣସି ଠୋସ୍ ପ୍ରମାଣ ପହଞ୍ଚିଛି, କିଛି ତ ଜିନିଷ ହାଇଦ୍ରାବାଦ୍ ପୋଲିସ ପାଇଛି ଯେଉଁଥିରେ ସମ୍ପୃକ୍ତି ରହିଛି ଅଲ୍ଲୁ ଅର୍ଜୁନଙ୍କର। ସମ୍ପୃକ୍ତି ହେଇଥାଇପାରେ ଯେ ଯେଉଁଦିନ ଇଭେଣ୍ଟକୁ ଆୟୋଜନ କରାଯାଇଥିଲା ସେ ଇଭେଣ୍ଟ ପାଇଁ ଅନୁମତି ନିଆଯାଇନଥିଲା, ଅଲ୍ଲୁ ଅର୍ଜୁନ ଏକାଠି ସେଠି ଯିବାର କୌଣସି କାର୍ଯ୍ୟକ୍ରମ ପୂର୍ବରୁ ନଥିଲା, କାହିଁକି ସେଠି ପହଞ୍ଚିଲେ, ଅଚାନକ ଭାବରେ ପହଞ୍ଚିବା ଏକ ବଡ ପ୍ରଶ୍ନ ରହୁଛି। ଦେଖନ୍ତୁ, ଯେଉଁ ସମୟରେ ବଡ ଷ୍ଟାର ମାନେ ଯେତେବେଳେ ବାହାରୁ ଯାଉଛନ୍ତି, ଅଲ୍ଲୁ ଅର୍ଜୁନ କେବଳ ଆପଣ ଭାବନ୍ତୁନି ଯେ କେବଳ ଯେ ହାଇଦ୍ରାବାଦ, ତେଲେଙ୍ଗାନା ବା ଆନ୍ଧ୍ରପ୍ରଦେଶର ବଡ ଷ୍ଟାର, ସେ ହଉଛନ୍ତି ସମ୍ପୂର୍ଣ୍ଣ ରାଜ୍ୟର ଷ୍ଟାର, ସମ୍ପୂର୍ଣ୍ଣ ଷ୍ଟାର। ତ ସେଇଥିପାଇଁ ଇଏ ଏକ ବଡ ଚ୍ୟାଲେଞ୍ଜ ବି କରୁଛି। ଆପଣ ମନେ ପକେଇବାକୁ ଚାହିଁବି ଯେ ଯେତେବେଳେ ପଟନାରେ ଏକ କାର୍ଯ୍ୟକ୍ରମ ହେଇଥିଲା ସେତେବେଳେ ବି ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ ବି ଜଣା ପଡିନଥିଲା ଯେ ଏତେ ସଂଖ୍ୟାରେ ଲୋକ ଆସିବେ। 50,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା, କିନ୍ତୁ ସେଠି ଲୋକେ ଆସିଥିଲେ ପାଖାପାଖି 2.5 ଲକ୍ଷରୁ ଅଧିକ। ସେଇଠୁ ଅଲ୍ଲୁ ଅର୍ଜୁନଙ୍କୁ ଅନୁମାନ କରିବାର ଥିଲା ଯେ ଯଦି ତାଙ୍କ ନିଜ ହୋମ ଷ୍ଟେଟକୁ ଯଦି ସେ ଯାଉଛନ୍ତି ଥିଏଟରକୁ, ତ ସେଭଳି ସ୍ଥଳରେ କିଭଳି ଭିଡ ହବ ଏବଂ ଏଭଳି ପରିସ୍ଥିତିରେ ସେ କାହିଁକି ସେଠାକୁ ଗଲେ, ସିଏ ହିଁ ବଡ କଥା। ଏବଂ ଗୋଟିଏ ଗୋଟିଏ ଜୀବନ ବେଶ ମୂଲ୍ୟବାନ ରହେ। କୌଣସି ମହିଳା ସିଏ ତାର ଷ୍ଟାର ହେଇ ଷ୍ଟାରର ଫ୍ୟାନ୍, କିନ୍ତୁ ଯେଭଳି ସ୍ଥଳେ ସେଠି ଯାଇଛନ୍ତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ନା ନାହିଁ, ସେ ଷ୍ଟାରଟା କେତେ ସମ୍ବେଦନଶୀଳ ତା ଫ୍ୟାନ୍ ପାଇଁ, ସିଏ ବି ଏକ ବଡ ପ୍ରଶ୍ନ।
ହଁ, ଏଠି ଆଉ ଦିଟା କଥା ବି ଆସୁଛି, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ପ୍ରସେନଜିତ, ଯେ ଗୋଟେ କଥା ହଉଛି ଯେ ମହିଳା ଦଳାଚକଟାରେ ଫସିବା, ତାଙ୍କର ମୃତ୍ୟୁ ହେବା, ଇଏ ଗୋଟେ ମାମଲା।
ସେଇଥିପାଇଁ ବୋଧେ ହୁଏ
ଆଉ ଗୋଟେ ମାମଲା ହଉଛି ଯାହାକୁ ନେଇ ଆମେ ସେଦିନ ବି ଆଲୋଚନା କରୁଥିଲେ, ସନ୍ଧ୍ୟା ଥିଏଟର କଥା, ଯେତେବେଳେ ଇଏ ଆୟୋଜନ କରାଯାଇଥିଲା ବୋଧହୁଏ ସେଇ ସମୟରେ ପୋଲିସର ମାନେ ଅନୁମତି ନିଆଯାଇନଥିଲା, ବୋଧହୁଏ ପୋଲିସ ସେଠି ନଥିଲା ଉପସ୍ଥିତ, ସେଇଥିପାଇଁ ଷ୍ଟାମ୍ପେଡ ଘଟିଲା, କାରଣ କଣ୍ଟ୍ରୋଲ କରିବା ପାଇଁ କେହି ନଥିଲେ। ଅଚାନକ ଭାବରେ ଆୟୋଜନ ହେଲା ଏବଂ ଅଚାନକ ଭାବରେ ଷ୍ଟାମ୍ପେଡ ହେଲା, ଜଣଙ୍କର ଜୀବନ ଚାଲିଗଲା। ଇଏ ଦୁଇଟି ମାମଲା ଭିତରୁ କୋଉ ମାମଲାରେ ଗିରଫଦାରୀ ହେଇଛି, କିଛି ସ୍ପଷ୍ଟତା ଆସୁଛି କି?
ଆୟୋଜନ କରିବା ପାଇଁ ସିନେମା ଥିଏଟରକୁ ସମନ କରାଯାଇଥିଲା ଏବଂ ଗତକାଲିଠୁ ଆୟୋଜକଙ୍କୁ ଜେରା କରୁଥିଲା ପୋଲିସ। ଆଜି ଯୋଉ ଗିରଫଦାରୀ କରାଯାଇଛି ସେଥିରେ ହୋମିସାଇଡ କେସ୍ ଦାୟର କରାଯାଇଛି, ହାଇଦ୍ରାବାଦ୍ ପୋଲିସ ପକ୍ଷରୁ ଯାହା ଟ୍ୱିଟ୍ କରାଯାଇଛି ଏବଂ ଏହି ମାମଲାରେ ତାଙ୍କୁ ଗିରଫ।
ଠିକ ଅଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, କିଛି ସମୟ ଭିତରେ ପୁଣି ଫେରୁଛି ପ୍ରସେନଜିତ ଆପଣଙ୍କ ପାଖକୁ। ଇଏ ବଡ ଖବର ବର୍ତ୍ତମାନ ସମୟରେ, ପୁଷ୍ପରାଜ ଗିରଫ ହେଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କର ଗିରଫଦାରୀର ଖବର ଆସୁଛି। ହାଇଦ୍ରାବାଦ ଦଳାଚକଟା ମାମଲାରେ ତାଙ୍କୁ ଏବେ ପୋଲିସ ଗିରଫ କରିଛି, ଯୋଉ ସୂଚନା ହସ୍ତଗତ ହେଉଛି। ମାମଲାରେ ଜଣେ ମହିଳାଙ୍କର ବି ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଏବେ ଯୋଉ ବଡ ଖବର ଆସୁଛି ଯେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି।